ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଟିକେ ଆସିଛୁ ଢେଙ୍କିକୋଟରୁ।
ତ ଆଜି ପ୍ରଥମ ଥର ପାଇଁ ଯେ କେନ୍ଦୁଝର ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ସିଏ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ। ଆପଣମାନେ ବହୁ ସଂଖ୍ୟାରେ ଏଠି ରୁଣ୍ଡୀଭୂତ ହେଇଛନ୍ତି, ହାତରେ ଫୁଲ ଧରିଛନ୍ତି। ତ କଣ ଆଶା ନେଇକି ଆସିଛନ୍ତି, କେମିତି ସ୍ୱାଗତ କରିବେ?
ବହୁତ ଆନନ୍ଦ ଲାଗୁଛି, ଆସିଛନ୍ତି ଆମର ଆମ ମାଟିକି ଆସିଛନ୍ତି, ଘଟଗାଁ ପୀଠକୁ ତାରିଣୀ ଦର୍ଶନ କରିବେ, ସବୁ ମା ମାନଙ୍କୁ ଆଶ୍ୱାସନା ଦେବେ, ଦେଇକି ଯିବେ। ଆଉ
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ସେ ଢେଙ୍କିକୋଟ।
ତ ଆଉ ପହଞ୍ଚି ସାରିଲେଣି, ଆମ ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ଆସିକି ସେ ମନ୍ଦିର ପାଖରେ ପହଞ୍ଚିବେ। ଆପଣମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି, ତ କେତେ ଉତ୍କଣ୍ଠା କେତେ ଅଛି, କେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ କେତେ ଆଗ୍ରହ ଅଛି?
ବହୁତ ଖୁସିରେ ଅଛୁ ଆମେ। ଆମ ନିଜ ଜନ୍ମମାଟିର ପୁଅ ମୁଖ୍ୟମନ୍ତ୍ରୀ, ତେଣୁ ଆମେ ବହୁତ ଖୁସି। ଆଉ ଯାହା ହଉ, ଆମର କେଉଁଝର ମାଟି ଆଗକୁ କେମିତି ବଢିବ, ଆମେ ସେଥିପାଇଁ ଆଶା ବିଶ୍ୱାସ ରଖିଛୁ। ଆଉ
ଆପଣ ଦେଖିପାରୁଥିବେ ଏଠି କେତେ କେତେ ଉତ୍କଣ୍ଠା ଅଛି ଲୋକମାନଙ୍କ ପାଖରେ। ଆମେ କଥା ହେବା ଜଣେ ଭାଇଙ୍କ ସହିତ। ଏଠି ଆଜି ଆମ କେନ୍ଦୁଝର ମାଟିର ଜଣେ ପୁଅ ଆସୁଛନ୍ତି, ଯିଏକି ହଉଛି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆସୁଛନ୍ତି, ମା ତାରିଣୀଙ୍କୁ ଦର୍ଶନ କରୁଛନ୍ତି। କେତେ ଉତ୍କଣ୍ଠା ରହିଛି?
ଆଜ୍ଞା, ବହୁତ ଉତ୍କଣ୍ଠା ସହିତ ସମସ୍ତେ ଦେଖନ୍ତୁ କେତେ ଜନବସତି, କେତେ ଲୋକ ଗହଳ ଅଛନ୍ତି। ବର୍ତ୍ତମାନ ଆମ ନିକଟ ଉପସ୍ଥିତ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ। ଆମ ନିକଟ ସମସ୍ତ ଉତ୍ସାହ ସହିତ ଫୁଲ ତୋଡ଼ା ଗନ୍ଧ ସମସ୍ତ ମାଙ୍କ ନିକଟକୁ ନେଇଯିବ। ଅତି ସୁନ୍ଦର ଭାବରେ ପୁରା କାର୍ଯ୍ୟକ୍ରମ, ପୁଲିସ ପ୍ରଶାସନ ତରଫରୁ ବି ମଧ୍ୟ ବହୁତ କଡା ସୁରକ୍ଷା ଜାରି ରହିଛି।
ତ ଯେତେବେଳେ ଜଣେ ପ୍ରଥମ ଥର ପାଇଁ ଇତିହାସରେ କେନ୍ଦୁଝର ମାଟିର ଜଣେ ପୁଅ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ସିଏ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ, ଆମ ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରିବେ, ତ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି, ତାଙ୍କୁ କେମିତି ସ୍ୱାଗତ କରିବେ?
ଆଜ୍ଞା, ବହୁତ ସୁନ୍ଦର ଅଛି। ବହୁତ ଲୋକ ମଧ୍ୟ ପୁଲିସ ପ୍ରଶାସନ ତରଫରୁ ବହୁତ କଡା ସୁରକ୍ଷା ମଧ୍ୟ ଜାରି ରହିଛି ଏବଂ ଲୋକମାନଙ୍କ ଦ୍ଵାରା ମଧ୍ୟ ସବୁ ଶାନ୍ତି ଶୃଙ୍ଖଳା ସହିତ ଉପସ୍ଥିତ ଅଛନ୍ତି। ମୁଁ ସମ୍ଭବ ମୋ ତରଫରୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ମା ତାରିଣୀ ଦେବୀଙ୍କ ଦର୍ଶନ କରି ସମସ୍ତଙ୍କୁ କଲ୍ୟାଣ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ।